NIFT, National Institute of Fashion and Technology ରହିଛି କିଟ ପାଖରେ। ଲୋକମାନଙ୍କର ହୁଏତ, ସାଧାରଣ ଲୋକମାନଙ୍କର ହୁଏତ କିଛି ତାଙ୍କ ମନରେ ଧାରଣା ଥିବ କି ଇଏ ହେଉଛି ଗୋଟେ କିଟ କଲେଜର ଅଂଶ, କିନ୍ତୁ ବାସ୍ତବିକତା ସମ୍ପୂର୍ଣ୍ଣ ଭାବରେ ଭୁଲ। National Institute of Fashion Technology ଯେଉଁ NIFT କୁହାଯାଉଛି, ଏଇଠି ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସଂସ୍ଥା ସେଇଟା। ଏଇଟା ହେଉଛି ଭାରତ ସରକାରଙ୍କର ସଂସ୍ଥା। ସିଏ ପାଖାପାଖି ଯାହା ରହିଛି ତଥ୍ୟ, ସେ ପାଖାପାଖି 18 ଏକରରେ ତାଙ୍କର ସଂସ୍ଥାଟି ରହିଛି। କିନ୍ତୁ ସବୁଠୁ ଅଦ୍ଭୁତ ଏବଂ ଆଶ୍ଚର୍ଯ୍ୟଜନକ କଥା ହେଉଛି, କିଟ୍ର ଅଚ୍ୟୁତ ସାମନ୍ତ ବାବୁ ଏତେ ଭାଇଗିରି କରିକି, ଏତେ ଦବଦବା କରିକି, ଏତେ କୋଟି କୋଟି ଟଙ୍କା ଦେଇକି ସମସ୍ତଙ୍କୁ ରଖିଛନ୍ତି। ଯେଉଁ ରୋଡ଼ରେ ଯାଉଛୁ ଆମେ, ଯେଉଁ ରୋଡ଼ରେ ମଧ୍ୟ ରିପୋର୍ଟିଂ କରୁଥିଲୁ, ସେ ରୋଡ଼ଟି ହେଉଛି ଗଭର୍ଣ୍ଣମେଣ୍ଟର, ଓଡ଼ିଶା ସରକାରଙ୍କର। କିନ୍ତୁ ସେ ନିଜର ପୈତୃକ ସମ୍ପତ୍ତି ଭାବିକି ତାକୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରିଛନ୍ତି, ଫୁଲରେ ସଜେଇଛନ୍ତି ସେଇ ଗେଟ୍କୁ, ପବ୍ଲିକକୁ ଛାଡ଼ୁନାହାନ୍ତି, ସାମ୍ବାଦିକମାନଙ୍କୁ ଛାଡ଼ୁନାହାନ୍ତି। ନିଜର ପୈତୃକ ଜାଗା ବୋଲି ସେଟାକୁ କିଟ ମାଡ଼ି ବସିକି ରଖିଛି। ଏବଂ ଯେଉଁଠି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ପ୍ରୋଜେକ୍ଟ ରହିଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସଂସ୍ଥା ରହିଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସଂସ୍ଥା, ସେଠି କୌଣସି ବ୍ୟାନର ନାହିଁ, ଛୋଟିଆ ବୋର୍ଡ଼ ଗୋଟେ ମରା ହେଇଛି। କିନ୍ତୁ କିଟ କଲେଜ ବେନିୟମ ଭାବରେ, ବେଧଡ଼କ ଭାବରେ ଡକ୍ଟର ଅଚ୍ୟୁତ ସାମନ୍ତ ପୁରା କେମିତି ସମସ୍ତଙ୍କୁ ହାତ କରିକି ସରକାରୀ ଜମିକୁ ନିଜ ବାଟ କରିଦେଇଛନ୍ତି ଏବଂ 33 ଏକର ଜମିକୁ ତ ରଖିକି ବଡ଼ ବଡ଼ କନଷ୍ଟ୍ରକ୍ସନ କରିଛନ୍ତି। ଯାହା ଆଲୋଚନା ହେଉଛି, ଚର୍ଚ୍ଚା ହେଉଛି, ସେଣ୍ଟ୍ରାଲ ଲେବୁଲରେ ଯଦି ଏହାର ଇନଭେଷ୍ଟିଗେସନ ହେବ, ବାସ୍ତବିକ କଥା ସାମ୍ନାକୁ ଆସିବ। ଏହା ଭିତରେ ସାମ୍ବାଦିକମାନଙ୍କୁ ଆକ୍ରମଣ କରାଯାଉଛି ଏବଂ ତାଙ୍କ ପିଆର ଯିଏ ଅଛନ୍ତି, ସିଏ ପୁଣି ଗୋଟେ ଚର୍ଚ୍ଚା ହେଉଛି କି ସମସ୍ତଙ୍କ ମୁହଁ ବନ୍ଦ କରିବା ପାଇଁ ସେମାନେ କୋଟି କୋଟି ଟଙ୍କା ସମସ୍ତଙ୍କୁ ଦେଉଛନ୍ତି। ଏବଂ ସାମ୍ବାଦିକମାନଙ୍କ କଥା ଗୋଟେ ଆସିଲା ପରେ ସବୁଠୁ ଆଶ୍ଚର୍ଯ୍ୟ ଲାଗେ, ଯଦି ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମ ହିସାବରେ ଏଇ କଥାକୁ ଆମେ ଆପଣଙ୍କ ପାଖରେ ରଖୁଛୁ ଅବା ଉପସ୍ଥାପନା କରୁଛି, ପୁଣି ତଳେ କିଛି ବେଲଜ୍ଜା ଅଛନ୍ତି, ସେମାନେ କମେଣ୍ଟ କରିକି ଲେଖୁଛନ୍ତି, ଇଏ ଏଇ ଯେଉଁ ମିଡ଼ିଆ ବୋଧେ କିଛି ପଇସା ପାଇନି, ସେଥିପାଇଁ ଖବରଟିକୁ ଦେଖାଉଛି। ଯଦି ଆମେ ବନ୍ଦ କରିଦେବୁ, ତାପରେ କହିବେ ପଇସା ନେଇକି ବନ୍ଦ କରିଦେଲା। ତ କନଫ୍ୟୁଜନ ଭିତରେ କିଛି କିଛି ଦଲାଲ ମାନେ ପୁରା କନଫ୍ୟୁଜନ କରି ରଖୁଛନ୍ତି। ଆମେ ଆମର କାମ କରୁଛୁ, ଆମେ ଆମର ଦସ୍ତାବିଜ ପାଇଲୁ, ଆମେ ଆମର ପ୍ରମାଣ ପାଇଲୁ, ପ୍ରମାଣ ଅନୁସାରେ ଆପଣଙ୍କ ପାଖରେ ତଥ୍ୟକୁ ଉପସ୍ଥାପନ କରିବା ପାଇଁ ଆମେ ଚେଷ୍ଟା କରୁଛୁ।